ଏଇ ଦେଖି, ଦେଖିଲୁ? ଏଇ ଦେଖି।
ଆମ ଗ୍ରିଲ୍।
ଦେଖିଲୁ? ଆମ ଗ୍ରିଲ୍ କୋଲ ପକେଇଲା। ଦେଖିଲା, ଆଗୁଆ ଆଗୁଆ କୋଲ ପକେଇଲା।
ପେଟେଇକି ଆସିକିରି ଏମିତି ଏମିତି ପଶିକିରି ଗଲା। କୋଉଠି ଗଲା? ତାଙ୍କ ଗ୍ରିଲ୍ ପାଖରୁ। ତାଙ୍କ ଗ୍ରିଲ୍ ପାଖରୁ ଘର ସବୁ ଦେଖିକି ପୁଣି ଆମ ଗ୍ରିଲ୍ ଆଗୁଆ ଦେଲା। ଗ୍ରିଲ୍ ଆଗୁଆ ଦେଇଛି। ଏଇ ଯୋଉ କ୍ୟାମେରାଟା ଲାଗିଛି, ଦେଖେଇ ଦଉଛି। ଏରା ସବୁ ଭାଙ୍ଗିଛି। ଏଇଠି ବସିକି ତାକୁ ସବୁ ଖୋଲିକିରି ତାପରେ ଏଇପଟରେ ଏମିତି ପଛୁଆ ବ୍ୟାକ୍ କରିକିରି ଏମିତି ନେଇକିରି ଗଲା।
ହଁ, ଦେ ଦେ ଦେ, ଉଠା। ଦେଖିଲୁ?
ଦାଦା ଘର ଯିବ।
ହଁ।
ସେ କରି କରି ସିଆଡ଼େ ଯିବ, ଅନ୍ଧାର ଅନ୍ଧାର ଯିବ।
ହଁ, ତ ଚାଲିକି ଦେଖି ସିଆଡ଼େ। ଏଇ ଦେଖି ଦେଖି, ମାର ମାର, ଆଇଲା। ହଁ, ଆଇଲା। ଆମ ଗ୍ରିଲ୍ ଦେଖି କୋଲ ପକେଇବ କେମିତି ଆଗୁଆ। ଦେଖି ଆମକୁ। ଏଇ ଦେଖି, ଦେଖିଲୁ? ଏଇ ଦେଖି।
ଆମ ଗ୍ରିଲ୍।
ଦେଖିଲୁ? ଆମ ଗ୍ରିଲ୍ କୋଲ ପକେଇଲା। ଆମକୁ। ଏଇ ଦେଖି, ଦେଖିଲୁ? ଏଇ ଦେଖି।
ଆମ ଗ୍ରିଲ୍।
ଦେଖିଲୁ? ଆମ ଗ୍ରିଲ୍ କୋଲ ପକେଇଲା। ଦେଖିଲା, ଆଗୁଆ ଆଗୁଆ କୋଲ ପକେଇଲା। ଚାବି କେତେ ଚାବି ସେ ପୁରେଇ ଜାଣିଛ ନା? ଦେଖୁନୁ। ଗାଡ଼ି ପଛେଇ ପଛେଇକି ନେଲା ଆଗକୁ, ତାପରେ ଗଲା।
ଗାଡ଼ି ଟାଣିକିରି ଇଏ କରେ।
କାଲି ରାତି 1:20ରେ ଚୋରମାନେ ଆସିଲେ। ଆମ ଗ୍ରିଲ୍ ତଳେ ପଟରେ ଗଳିକିରି ଯାଇ ଆମ ସେ ଗୋଟେ ବୁଲେଟ୍ ଥୁଆ ହେଇଥିଲା, ଯାହାର ନମ୍ବର OD 21 J 4033। ତାକୁ ଲକ୍ ଭାଙ୍ଗିଲେ 20 ମିନିଟ୍। ସେ ତିନି ଜଣ ଖଣ୍ଡେ ଆସିଥିଲେ। ବାହାରେ ଦୁଇ ଜଣ ଠିଆ ହେଲେ, ଟର୍ଚ ମାଇଲେ। ଆଜି ଖୋଜାଖୋଜି କରି ଆମ ଦାଦା ଘର ଗ୍ରିଲ୍ଟା ଫାଙ୍କା ଥିଲା, ସେଇ ବାର ନେଇକରି ମେନ୍ ରୋଡ଼କୁ ଗାଡ଼ି ଗଡ଼େଇ ଗଡ଼େଇ ପଳେଇଛନ୍ତି, ଯାହା ଫୁଟେଜ୍ ଜଣାପଡ଼ୁଛି। ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ଥାନାବାଲା ଅନୁସନ୍ଧାନ କରୁଛନ୍ତି, ଯାହା ତାପରେ ଯାହା ରେଜଲ୍ଟ ବାହାରିବ। ଆଉ ଆମ ଘରର ଗ୍ରିଲ୍, ଆମେ ଯେଉଁ ଘରେ ରହୁଥିଲୁ, ତାର ବାହାର ପଟୁ ଗୋଟେ ଗ୍ରିଲ୍ ତାଲା ଦେଇଦେଲେ, ସେ ଗାଡ଼ି ଚୋରି କରି ନେଲେ। ଆଉ ସେ ଗ୍ରିଲ୍ ତଳେ ଗୋଟେ ଛୋଟ ବାଟ ଥିଲା, ସେଟା ଗଳିକିରି ପଶିଲେ। ଆଉ ଯେଉଁ ଅନ୍ୟ ଯେଉଁ ଆମ ଦାଦା ଘର ଯେଉଁ ଗ୍ରିଲ୍ଟା ଥିଲା, ତାଙ୍କର ଲକ୍ କରିନଥିଲେ। ତାଙ୍କ ଲକ୍ ବାରେ ଗାଡ଼ିକି ଗଡ଼େଇ ଗଡ଼େଇ ନେଇଗଲେ। ଆଉ 20 ମିନିଟ୍ ଖଣ୍ଡେ ବସିକିରି ତା ଲକ୍ଟା ଭାଙ୍ଗି ସେଠି ଲକ୍ଟା ପକାଇଛନ୍ତି, ନେଇକିରି ଗଲେ। ଆଉ ସବୁ CCTV recording ବି ଅଛି। ଆଉ ଟର୍ଚ ବି ଗୋଟେ ଆଣିଥିଲେ, କିଛି ଚାବି ଆଣିଥିଲେ, କିଛି ଯନ୍ତ୍ରପାତି ବି ଆଣିଥିଲେ। ସବୁ ବସିକିରି 20-25 ମିନିଟ୍ ଖୋଲାଖୋଲି କଲେ, ବୁଲେଟ୍ର ଲକ୍କୁ ନେଇକି ଗଲେ।
ଆଉ କାହାର ବୁଲେଟ୍ ଚୋରି ହେଇଯିବ?
ଆଉ ଗୋଟିଏ ସେ ସାମଲ ସାର୍ଙ୍କର ଗୋଟେ 29 ତାରିଖରେ, 29/11 ଚୋରି ହେଇଛି। ଆମର 2/12 ଚୋରି ହେଲା। ଆଉ ହଁ, ବୁଲେଟ୍ ଚୋରର ର୍ୟାକେଟ୍ ଅଛି। ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ମୁହଁରେ ମୁଖା ବାନ୍ଧିକି ଆସିଥିଲେ। ଆଉ
ଆପଣ ଏତେ ଗାଡ଼ି ଥିଲା, ସେ ବୁଲେଟଟା କାହିଁ ନେଲେ?
ଆମର ପାଞ୍ଚଟା ଗାଡ଼ି ଥିଲା। ପାଞ୍ଚଟା ଗାଡ଼ିରୁ ସେ ବେଶୀ ବୁଲେଟ୍ଟା ଉପରେ ନଜର କଲେ। ଆଉ ଗୋଟେ 220 ପଲସର ଥିଲା, ଆଉ ଗୋଟେ ଆପାଚି ଗାଡ଼ି ଥିଲା, ଆଉ ଦୁଇଟା ସ୍ପ୍ଲେଣ୍ଡର ଗାଡ଼ି ଥିଲା। ଆଜ୍ଞା।
ତାକୁ ବି ଖୋଲିବା ପାଇଁ ଚେଷ୍ଟା କରୁଥିଲେ ପଲସରଟାକୁ?
ପଲସରଟାକୁ ବି ଖୋଲିବା ପାଇଁ ଚେଷ୍ଟା କଲେ, ଖୋଲି ପାରିଲେନି କି ବୁଲେଟ୍ଟାକୁ ଖୋଲିକି ନେଇଗଲେ। ଆଉ ହଁ, ଥାନାରେ ଆମେ ଏଫଆଇଆର୍ ଦେଇଛୁ। ନା, କିଛି ଜାଣି ହେଉନି। ସେ ପିଲାଙ୍କୁ ଆମେ ଚିହ୍ନି ପାରୁନୁ। ପତଳା ହେଇକି ଡେଙ୍ଗା ପିଲାଟା, ଆଉ ଗୋଟେ ଧଳା ଜ୍ୟାକେଟ୍ ପିନ୍ଧିଥିଲେ। ଆଉ ଆଗରୁ ଆସିକିରି ଆମ ଗାଁରେ ବୁଲାବୁଲି କରିଛନ୍ତି, ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ। ଲୋକମାନେ ଯାହା କହିବା କଥା, ତାଙ୍କର ମାସ୍କ ଦେଇ ବୁଲୁଥିଲେ। ତାଙ୍କ ଗାଡ଼ି ଲାଷ୍ଟ ଗୋଟେ ନମ୍ବର 19 ଥିଲା। ସେ ଗୋଟେ ଆପାଚି ଗାଡ଼ି, କଳା ଆପାଚିଟା ଆଣିକି ଆସିଥିଲେ।
ଚୋରମାନଙ୍କର?
ଚୋରମାନଙ୍କର। ସେ ତିନି ଜଣ ଆସିଥିଲେ।
ଗେସ୍ କରୁଛନ୍ତି ସେଇମାନେ ହେଇଥିବେ?
ସେଇମାନେ ହେଇଥାନ୍ତି। ଆଉ